ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ମାନେ ବହୁତ ମିନି ବ୍ଲଗ୍, ଛୋଟ ବ୍ଲଗ୍ଟେ କରିଛି ଏଇଟା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ କ'ଣ, ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ତ ପୁରା ଲୋକ ଛାଡ଼ି ନଥିବେ, ଭିଡ଼ିକି ଆଇଁଷ ଖାଇଥିବେ। କାହିଁକିନା ଯେତିକି ଦିନ ସେମାନେ ସବୁ ରହିଛନ୍ତି, ପ୍ରାୟ ଲୋକ, କାହିଁକିନା ଛାଡ଼ଖାଇଟା କିଛି ମାନେ ଯେଉଁମାନେ ଆଇଁଷିଆ ଲୋକ ସେମାନେ ତ ଖାଆନ୍ତି ଖାଆନ୍ତି, ଆଉ ଯେଉଁମାନେ ଆଇଁଷ ପ୍ରେମୀ ସେ ତ ପୁରା ଉଡ଼େଇ ଦେଇଥିବେ। ଆଜି ମୁଁ ଆସିଲା ବେଳେ ଦେଖିଛି, ସେ ରେକର୍ଡ଼ ବି କରିନି ହୁଏ, ମାନେ ମଟନ୍ ଦୋକାନ, ଚିକେନ୍ ଦୋକାନ ଏତେ ଭିଡ଼ ତ କହିବାର କଥା ନାହିଁ। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, କାହିଁକିନା ସବୁ ଆଜି ସମସ୍ତେ ଉଡ଼େଇ ଦେଇଥିବେ ନା। ମୁଁ ମାଛ ଖାଇଛି, ଚିକେନ୍ ଏତେ ଆଉ ଭଲ ଲାଗେନି, କିନ୍ତୁ ମାଛ ଖାଇଛି। ତ ଆପଣମାନଙ୍କୁ ଦେଖେଇବି ଦେଶୀ ଗଞ୍ଜା କେମିତି ଗଛକୁ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି। ଆସନ୍ତୁ, ଡେରି କରିବାନି, ଦେଖିବା। ଚଢ଼ିଲା, ଚଢ଼ିକି ଡେଙ୍ଗି ପଳେଇଗଲା। ଦେଖନ୍ତୁ, ଆଜି ତ ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଏଇମାନେ ରହିଛନ୍ତି କିଛି ଦେଶୀ, ପୁରା ମୟୂର ଭଳିଆ ଇଏ ଦେଖାଯାଉଛି ପୁରା। ଏଠି ଦୁଇ ଚଢ଼ିକି ଅଛନ୍ତି ଭାଇ। ତ ସେ ତାର ଟାଇମ୍ ହେଲା, ଇଏ ଆହୁରି ଚଢ଼ୁଛି। ଦେଖନ୍ତୁ ଭାଇ, ଦେଖନ୍ତୁ। ଏ ଭାଇ, ଗଞ୍ଜା ଭାରି ରାଗି, ଦେଶୀ ଗଞ୍ଜା ନା ଲଢ଼େଇ ଯେଉଁ କୁହନ୍ତି ପାଡ଼ୁ ପାଡ଼ୁ। ପ୍ରାୟତଃ ଇଏ ସବୁ କେଉଁଝର, ମୟୂରଭଞ୍ଜ ଏଇ ଲାଇନ୍ ହିଁ ମିଳନ୍ତି ଏଇ ଯେଉଁ ପାଡ଼ୁ ସବୁ, ମାନେ ଯୋଦ୍ଧା, ମାନେ ଲଢ଼ୁଆ ଗଞ୍ଜା ଯେଉଁ କୁହନ୍ତି, ଫାଇଟର ଗଞ୍ଜା। ମୁଁ ଥିଲି କେଉଁଝରରେ ତ ଦେଖି ସେଠି ଫାଇଟର ଗଞ୍ଜା ବହୁତ ବଡ଼ ବଡ଼, ପୁରା ମୟୂର ଭଳିଆ ଦେଖିବାକୁ, ଏଡ଼େ ଏଡ଼େ ବଡ଼ ସେ ପୁରା, ମାନେ ଦରକାର ପଡ଼ିଲେ ସେମାନେ ବେକ ବି କାଟିଦେବେ ମଣିଷଙ୍କର ସେ ଲଢ଼େଇ ଟାଇମ୍ରେ। କୁକୁଡ଼ାଟା କୋଉଠି ବସିଛି ଦେଖନ୍ତୁ। ଓ ଏ କୁକୁଡ଼ା ନା, ସରି, ଗଞ୍ଜା। ଗଞ୍ଜାଟା ବସିଥିଲା ସିଧା ଆରି ଭିତରେ, ଗୋଟେ ବଗ ଥିଲା ନା କ'ଣ, ସେଠୁ ବସିକି ପୁରା ଏଠିକି ପଳେଇ ଆସିଥିଲା। ଭାବୁଥାନ୍ତୁ ଦେଶୀ ଗଞ୍ଜା ଭାଇ, ଦେଶୀ ଦେଶୀ, ବିଦେଶୀ ବିଦେଶୀ। ଦେଖନ୍ତୁ ଆଉଛି, ପୁରା ଡାଳ ଉପରକୁ ପଳେଇଥିଲା ପୁରା, ସେଠି ଲଢ଼େଇ କରିକି ଆଇଲା ଭାଇ। ଆଉ ଗୋଟେ ବସିଛି ନା କ'ଣ, ଗୋଟେ କିଏ ବସିଛି, ହଁ, ଦେଖିବାକୁ ପଡ଼ିବ ସେଠି। ଓହେ, ଆଉ ଗୋଟେ ବସିଛି, ଆଉ ଗୋଟେ ଗଞ୍ଜା ବସିଛି। ଓ ହେ, ଏବେ ଓହ୍ଲଉଛି। ଓ ହେ, ଜଣା ପଡ଼ୁନି, ଗଛ ଅନ୍ଧାର ହେଇଗଲାଣି। ସେ ଓହ୍ଲେଇବ, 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 ଓହ୍ଲେଇବ। ହଁ, ଦୁଇଟା ଅଙ୍କ ଅଛନ୍ତି, ତିନିଟା ଥିଲେ। ଆଚ୍ଛା, ତିନିଟା ଥିଲେ। ଓ ହେଇ ଦେଖନ୍ତୁ, ଇଏ ଗୋଟେ ଚଢ଼ୁଛି। ଓ ହେଇ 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 ହେଇ, ଏ ଚଢ଼ୁଛି। ସନ୍ଧ୍ୟା ହେଇଗଲାଣି, ଜଣାପଡ଼ୁନି, ନହେଲେ ମୁଁ ଦେଖିଥାନ୍ତି। ଏ ହେଇ, ତିନିଟାରୁ ତିନିଟାଙ୍କ ଗଛ ଉପରେ ଅଛନ୍ତି। ନହେଲେ ବଗ ଦେଖିଛୁ, କିନ୍ତୁ ଗଞ୍ଜା ଦେଖନ୍ତୁ। ଓ ହେଇ ହେଇ ହେଇ, ତାରି ଉପରେ ତିନିଟାଙ୍କ ଅଛନ୍ତି ପୁରା, ସେଠୁ ଓହ୍ଲେଇବେ ସେ। ଓ ହେଇ ଦେଖନ୍ତୁ, ଓ ଏ ହେଇ, ଇଏ ବସିଛି ଏଠି, ତା ସାଇଡ଼୍ରେ ଗୋଟେ ବସିଛି, ସିଏ ପୁରା ଭିତରେ ଅଛି ପୁରା। ହେଇ ତିନିଟା ଗଞ୍ଜା ବସିଛନ୍ତି ଗଛ ଉପରେ। ଏ ଦେଶୀ ଦେଶୀ। ଆଉ ଉପରେ କୁଆ ଅଛନ୍ତି, ଦେଖନ୍ତୁ, ଉପରେ କୁଆ ଅଛନ୍ତି, ବୋବଉଛନ୍ତି। ଆଉ ଏପଟେ ଇଏ ରହିଲେ। ମାନେ ଭାବୁଥାନ୍ତୁ ଗୋଟେ ଗଞ୍ଜାର ସାହସ କେତେ, ପୁରା ଗଛ ଚଢ଼ି, ଆମ୍ବ ଗଛ, ଏତେ ବଡ଼ ଗଛକୁ ଦେଖନ୍ତୁ, କେତେ ବଡ଼ ଗଛକୁ ଚଢ଼ିକି ସିଏ ସେ ଦୁଇ ବସିଛନ୍ତି ସେଠି, ଲଢ଼େଇ ଲାଗି ଇଏ ଉଡ଼ିକି ପଳେଇଲା। ତାପରେ ଇଏ ଦୁଇ ବସିଛନ୍ତି, ସିଏ ଗୋଟେ ପଳେଇଲା। ଲଢ଼େଇ ଲାଗି ଗଞ୍ଜା ଲଢ଼େଇ ଅଲଗା ପ୍ରକାର। ଓ ଏଇ ଦେଖନ୍ତୁ, ଏଇ ଇଏ ଦୁଇ ବସିଛନ୍ତି, ସେପଟେ ଗୋଟେ ବସିଛି। ଭାଇ, ଆଉ ଗୋଟେ ଓହ୍ଲେଇବ, ଗୋଟେ ଓହ୍ଲେଇବା ଓହ୍ଲେଇବା ହେଉଛି, ଓହ୍ଲେଇବେ ଏବେ। ମାନେ ଗଛ ଚଢ଼ିକି ସେ କେତେବେଳୁ ମାନେ ବୋବେଇଲେଣି ନା, ଇଏ ଓହ୍ଲେଇବେ ଦେଖନ୍ତୁ। ଓ ଭାଇ, ଜଣାପଡ଼ୁନି, ଦିନ ହେଇଥିଲେ ପୁରା କ୍ଲିଅର୍ ଜଣାପଡ଼ିଥାନ୍ତା। ଆଉ ଭାଇମାନେ ଆମର ଦେଖନ୍ତୁ ଗାଁରେ ଖେଳୁଛନ୍ତି, ଯେଉଁ ଚକ ଗଡ଼ିକି ବାଡ଼ାନ୍ତିନି, ସେଟା ଦେଖାଉଛି ଆପଣଙ୍କୁ। ହେ ହେଇ, ଇଏ ଗୋଟେ ଅଲଗା ପ୍ରକାର ଖେଳ। ସେପଟେ ରହିବେ ତିନି ଚାରି ଜଣ, ଏପଟେ ରହିବେ ତିନି ଚାରି ଜଣ। ସେ ସେପଟୁ ଗଡ଼େଇକି ବାଡ଼େଇବେ, ଇଏ ଏପଟୁ ଗଡ଼େଇକି ବାଡ଼େଇବେ। ଆଉ ଇଏ ଗୋଟେ ଖୁସି ଏମାନଙ୍କର ଚାଲିଛି। ଆଉ ପ୍ରାୟ ଏପଟେ ଏଇ ସାଇଡ଼୍ ଖେଳ ବେଶୀ, କ୍ରିକେଟ କମ୍ ଅଛି, କିନ୍ତୁ ଏଇ ଖେଳ ବହୁତ। ଏଇ ଦେଖନ୍ତୁ ଭାଇ, ହେଇ ଗୋଟେ ଖୁସି ଏମାନଙ୍କର। ଆଉ ଆଚ୍ଛା ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।